ମୋହନ ସରକାରଙ୍କୁ ବଦନାମ କରିବାକୁ ସରକାର କର୍ମଚାରୀଙ୍କ ଯୋଜନା। ରାଜନଗର ପଞ୍ଚାୟତ ସମିତିର କେରୁଆପାଳ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଲା ବିକାଶ ବାହନ ରଥ। ମୋହନ ସରକାରଙ୍କୁ ବଦନାମ କରିବାକୁ ସରକାରୀ କର୍ମଚାରୀଙ୍କ ଯୋଜନା। କେନ୍ଦ୍ରରେ 11 ବର୍ଷ ଓ ରାଜ୍ୟରେ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରତ୍ୟେକ ପଞ୍ଚାୟତରେ ବୁଲିଛି ବିକାଶ ବାହନ ରଥ। ଗାଁ ଗାଁରେ ବୁଲି ବିଜେପି ସରକାରଙ୍କ ଏକ ବର୍ଷର ସଫଳତା ଯଥା ସୁସ୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଜନଜାତି ବିକାଶ, ମହିଳା ବିକାଶ, ଶିକ୍ଷା ବିକାଶର ରୂପାନ୍ତରୀକରଣ, ଗ୍ରାମୀଣ ଭିତ୍ତିଭୂମି ବିକାଶ, ସମୃଦ୍ଧ ଓଡ଼ିଶା ପାଇଁ ଶିଳ୍ପାୟନ, ଯୁବବର୍ଗ ପାଇଁ ଅପାର ସୁଯୋଗ ଉପରେ ଏହି ବିକାଶ ବାହନ ରଥ ସନ୍ଦେଶ ଦେଇଛି। କିନ୍ତୁ ଦୁଃଖର କଥା, ଆଜି ବିଜେପି ସରକାରଙ୍କ ବିକାଶ ବାହନ ରଥର ଶେଷ ପରିକ୍ରମା ଦିବସରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତକୁ ଅବହେଳା କରାଯାଇଛି। ବିନା ମାଇକ୍ ବଜାଇ ଓ ଏଲ୍ଇଡି ଟିଭି ନ ଚାଲିଥିବାରୁ ଏହି ବିକାଶ ବାହନ ରଥ କେରୁଆପାଳ ପଞ୍ଚାୟତରେ ପହଞ୍ଚିଥିଲା, ଯାହାଫଳରେ ପଞ୍ଚାୟତରେ ଉପସ୍ଥିତ ଥିବା ଜନସାଧାରଣଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ପଞ୍ଚାୟତର ଜନସାଧାରଣ ଓ ବ୍ଲକ ପ୍ରଶାସନ ତରଫରୁ ଆସିଥିବା ଅଧିକାରୀମାନେ ବିକାଶ ବାହନ ରଥ ଆଗରେ ଉପସ୍ଥିତ ରହି ଫୁଲ ଚନ୍ଦନ ଦେଇ ପୂଜା କରିଥିଲେ। ପୂଜା ସରିଲା ପରେ ଫଟୋ ଉଠାଇ ବ୍ଲକ ଫେରିଯାଇଥିଲେ। ପଞ୍ଚାୟତରେ ଅନୁଷ୍ଠିତ ବୈଠକରେ ସ୍ୱାସ୍ଥ୍ୟକର୍ମୀ, ଓଡ଼ିଶା ଜୀବିକା ମିଶନର ଅଧିକାରୀ ଓ କୃଷି ଅଧିକାରୀଙ୍କୁ ଛାଡ଼ିଦେଲେ ଆଉ କେହି ଅଧିକାରୀ ଉପସ୍ଥିତ ନଥିଲେ, ଯାହା ସମ୍ପୂର୍ଣ୍ଣ ଭାବେ ବିଜେପି ସରକାରକୁ ବଦନାମ କରିବା ପାଇଁ ସରକାର କର୍ମଚାରୀଙ୍କ ମଧ୍ୟରେ ବଡ଼ ଯୋଜନା ହୋଇଥିଲା ବୋଲି ଜନସାଧାରଣ କୁହାକୁହି ହେଉଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।